ବର୍ତ୍ତମାନ ସବୁ ରେଡ଼ି ହେଇସାରିଲେଣି ଆଉ ମୁଁ ବି ରେଡ଼ି ହେଇସାରିଲିଣି। ବର୍ତ୍ତମାନ ଆମେ ଟ୍ରେନ୍ ଟାଇମ୍ ହେଇଗଲାଣି, କାହିଁକିନା 8:30 ହେଇଗଲାଣି। ଆଉ ବର୍ତ୍ତମାନ ନଗଲେ ଟ୍ରେନ୍ ପଳେଇବ, ଆମେ ରହିଯିବୁ ସୁରାଟରେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ପଳେଇବା। ଏବେ ପ୍ୟାକିଂ ବି ଆମର ସରିଯାଇଛି ସବୁ। ତାପରେ ବେଡ଼୍ ତ ସବୁ ଅସଡ଼ା ହେଇ ପଡ଼ିଥିବ। ଆଉ ହେଉଛି ଚାଲନ୍ତୁ, ଆମେ ଯିବା ବର୍ତ୍ତମାନ ଟ୍ରେନ୍ ଷ୍ଟେସନ୍।
ଆମେ ଆସିକିନା ଷ୍ଟେସନରେ ପହଞ୍ଚିଗଲୁ ଆଉ 15 ମିନିଟ୍ ପରେ ଆମ ଟ୍ରେନ୍। ଚାଲି ଚାଲିକି ଯାଉଛୁ ଉପରକୁ ଉଠିକିନା। ପ୍ଲାଟଫର୍ମ କେତେ ନମ୍ବର ପ୍ଲାଟଫର୍ମ ଆମେ ଜାଣିନାହୁଁ। ଏଠି ଚାର୍ଟ ଦେଖିଲା ପରେ ଆମେ ଜାଣିବୁ କେତେ ନମ୍ବର ପ୍ଲାଟଫର୍ମକୁ ଯିବୁ ବୋଲିକି। ଏଇଟା ବୋଧେ ଏଣ୍ଟ୍ରିଟା ବୋଧେ। ଏଇଟା 1 ନମ୍ବର ପ୍ଲାଟଫର୍ମ। ଆମେ ସାମ୍ନାକୁ ଯାଇ ଦେଖିଦେବା, ଦେଖିଲା ପରେ ଆମେ ଯିବା। ସେ ଭିତରେ ବାଟ ଥିବ ଏଣ୍ଟ୍ରି। ଏଇଟା ଦିଦି ଦେଖା ହେଲେ ପଳେଇଯିବା।
ହାଏ, ପଳେଇବ?
ଆଜ୍ଞା।
ଆଗେ ସବୁ ବୁଲିବାକୁ ଯାଇଥିଲେ, ମୁଁ ଯାଉଛି।
ହଁ, ସେ ଆସୁ। ସମସ୍ତେ ଭଲ ଅଛନ୍ତି। ଆଉ କେତେବେଳେ ଆସିଲେ ମିଶିକି।
ଆମ ବ୍ଲକରେ।
ନିହାତି, ନିହାତି, ନିହାତି। ଦିଦି ଆମର
ଆସ, ସୁରଟ ଷ୍ଟେସନ ଆସ ବୁଲିବାକୁ। ଯାହାର ମାନେ ବୁଲିବାକୁ ଇଚ୍ଛା ଅଛି, ଆସ ବୁଲିକି ସବୁ ଜାଗା ବୁଲିକି ଯିବ।
ଆମେ ଯେମିତି ବୋଲେ ଆମେ ତ ପୁରା ବୁଲୁ। ଆଉ କେତେବେଳେ ଆସିଲେ ନେକ୍ସଟ ଟାଇମ୍।
କାଲି ଯାଇଥିଲେ, କେମିତି ଲାଗିଲା ଜାଗା?
ବହୁତ ଭଲ ଲାଗିଲା।
ଆସିଲେ ଘରକୁ ଆସିବ।
ଆଜ୍ଞା।
ଜଙ୍ଗଲ, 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 ଜଙ୍ଗଲ। ଆରେ ଆରେ, ପୁରା ପାଖରେ ପଥରଟା ନା? ପଥର ଦୁଇଟା ଭାଙ୍ଗିକି ପଡ଼ିଯିବ କାଚ ଉପରେ, ଭାଙ୍ଗିଯିବ ତ କାଚ। କ'ଣ ଭାଇ କହୁଛ?
ବହୁତ ଉତ୍କଣ୍ଠାର ସହିତ କହୁଥିଲ ନା ପାହାଡ଼ ଜଙ୍ଗଲ ତମର। ଏବେ ଜଙ୍ଗଲ ଦେଖିବା ପାଇଁ ତ ଡେଇଁ ପଡୁଛ ଉପରୁ, ଡେଇଁ ପଡି ତଳକୁ ଯାଇନା ରେକର୍ଡିଂ ଭିଡ଼ିଓ କରୁଛ ନା ଜଙ୍ଗଲ ଦେଖିବା ପାଇଁ।
ମାଲ ବେଜି ତ ଉଞ୍ଚା ଉଞ୍ଚା ନା।
एक बार अपने को पहले
ଅନାରେ।
ସେପଟେ ବି ମାନେ ପଥର କଟା ହେଇକି ରାସ୍ତା ବନା ହେଇଛି।
ହଁ ନା, ଏଇ ଦେଖ, ସରିଗଲା। ଏ ନା, ସରିଲା କୋଉଠି? ପୁଣି ଜଙ୍ଗଲ ବା। ଆରେ ଏପଟେ ଯୋଉ କହୁନ, ଆମେ ଅଲଗା ପଟେ ଆସିନଥିଲେ, ଏଇଟା ଆଉ ଗୋଟେ ପଟ ହେଲା। ଏଇପଟେ ହଉଛି ବୁଲିକି ଯିବ ପୁଣି ଅନୁଗୁଳ ପାଖକୁ ହେଲା। ବୁଝିଲ ନା? ଅନୁଗୁଳ ଦେଇକି ଯିବ।
ଅନୁଗୁଳ ତାଳଚେର।
ହଁ, ଅନୁଗୁଳ ତାଳଚେର ଦେଇକି ଯିବ ନା।
ଦେଖିବା ଆମେ ଦେଖିବା, ତାଳଚେର ଦେଖିଯିବା।
ଅନୁଗୁଳ ତାଳଚେର ମୋର ବହୁତ ସାଙ୍ଗ ଅଛନ୍ତି, ମୁଁ ସବୁ ଷ୍ଟୋରି ପକେଇଦେବି ଗୋଟେ ଗୋଟେ।
ହଁ, ପକେଇଦେ।
ଆୟ ମନ।
ଖାଇବା ପାଇଁ କିଛି ନେଇକି ଆସି ଟ୍ରେନ୍ ଦେଇଛି।
ହଁ, ମୁଁ ଫୋନ କରେ, ଫୋନ କରେ।
ତ ଆମେ ତ ଆସିକି ଭୁବନେଶ୍ୱର ପାଖାପାଖି ପହଞ୍ଚିଲୁଣି, ଆଉ କିଛି ସମୟ ଭିତରେ ପହଞ୍ଚିଯିବୁ। ପ୍ରାୟ 15-20 ମିନିଟ୍ ଲାଗିବ ଏଠୁ। ସେ ନିଧିପୁର ଷ୍ଟେସନ ପାରିଲୁ ଜଷ୍ଟ। 2-3 ଘଣ୍ଟା ଲେଟ୍ ଅଛି। ଆମେ 7ଟା ବେଳେ ପହଞ୍ଚିବା କଥା, ଏବେ ତ 9ଟା ପାଖାପାଖି ହେଲାଣି। ତ 9:30 35ରେ ପହଞ୍ଚି, 35-40ରେ। ଆଉ ଏବେ ତ ମୁଁ ତଳକୁ ପଳେଇବି। ଆଉ ପମି ଆଉ ଅନିଲ ତ ବସିଛନ୍ତି ତଳେ। ଘରେ ପହଞ୍ଚିଗଲେ, ମୁହଁ ହାତ ପୁରା ଶୁଖି କଳା କାଠ ପଡ଼ିଗଲାଣି। ନା, ଅନିଲ ଏଠି ବସିଥିଲେ, ଅନିଲ ଯାଇଛନ୍ତି ବାହାରକୁ ବୋଧେ। ଆଉ 10-15 ମିନିଟ୍ ଲାଗିବ, ପହଞ୍ଚିଯିବୁ। ଆଉ ଏଠି ବାବା ବସିଛନ୍ତି, ମାନେ ଜ୍ଞାନ ଦେଉଛନ୍ତି, କ'ଣ କରିବାକୁ, ଭଲ ଜିନିଷ ଖରାପ ଜିନିଷ ବୁଝୁଛନ୍ତି। ଆଉ ଏପଟେ ବି ବସିଛନ୍ତି ବାବା।
ଖୋଲା ବାଛିବେନି କଥା କଣଟା ତ ହେଇଛି।
ମହାନଦୀ ମାତ୍ର ବାରିହେଲା ବର୍ତ୍ତମାନ। ଆଉ ବହୁତ ଦୂର। ମହାନଦୀ, ମହାନଦୀ, ଓଡ଼ିଶା का सबसे बिगेस्ट रिवर।
କ'ଣ ଦେଖିଲ ମହାନଦୀ ନା?
ଯାଉଛି।
ଗାଧୋଇ ପଡ଼ି ଯିବା।
ଆସ।
ତମେ ଦି ଜଣ ଯିବ, ସେ ଗାଧୋଇ ପଡ଼ି ଯିବା ମାନେ
ସରିଗଲା।
ତ ଏବେ ଆମେ ତ ଭୁବନେଶ୍ୱର ମାନେ ଷ୍ଟେସନରେ ଓହ୍ଲେଇ ପଡ଼ିଲୁ। ଟିକେ ଟ୍ରେନ୍ ଲେଟ୍ ଥିଲା, 2 ଘଣ୍ଟା 15 ମିନିଟ୍ ଲେଟ୍ ଥିଲା। ଆମେ ଜଷ୍ଟ ଏବେ ଓହ୍ଲେଇଲୁ। ଆଉ ଏଇଠିକିନା ସଞ୍ଜୟ ଆସିବେ, ସାଙ୍ଗରେ ଯିବୁ। ଆମ ଫରେନରରୁ, ଏଇ ଫରେନରୁ ଫେରିଲେ ଦେଖ, ହାଫ୍ ପ୍ୟାଣ୍ଟ, ସୁ। ଆଉ କୋଉଠୁ ଆଇଲ? ଗୋଆରୁ ନା?
କୁଲି, କୁଲି।
କୁଲି କ'ଣ ଏମିତି ଡ୍ରେସ୍ ନା କହୁଛ, ରେଡ୍ କଲର୍ ଏମିତି ଡ୍ରେସ୍।
ଆମ କୁଲି ମାନଙ୍କର ଆଉ ମନ ନାହିଁ ନା ଗୋଟେ ପିନ୍ଧିବା ପାଇଁ।
ଏମିତି ସୁ, ହାଫ୍ ପ୍ୟାଣ୍ଟ, ଘଡ଼ି, ବ୍ରେସଲେଟ୍। ହଉ, ଖରା ଦେଖାଣି, ଆମେ ବାହାରକୁ ପଳେଇବା ଏବେ। ଆଉ ବାହାରେ
କହିବା କଥା ମୋ ୟୁନିଫର୍ମ ନାହିଁ।
ହଁ, ତାଙ୍କର ସେମିତି ରେଡ୍ କଲର୍ ନୁହଁ ୟୁନିଫର୍ମ। ନିଦ ଲାଗିଲାଣି ଅନେକ। ତ ଏବେ ତ ଆମେ ପ୍ଲାଟଫର୍ମ ଉପରକୁ ମାନେ ବାହାରକୁ ପଳେଇ ଆସୁ। ଆଉ ଯେ ଫୁଟ୍ ବ୍ରିଜ୍ରେ ଅଛୁ ଆମେ, 1 ନମ୍ବର ପ୍ଲାଟଫର୍ମ ସାଇଡ଼୍କି ଯିବୁ। ଆଉ ସଞ୍ଜୟ ଆସୁନି, ସାଙ୍ଗ ହେଇକି ଯିବୁ ନା।
ଆଉ ଅନିଲ ତ ଥକି ପଡ଼ିକିନା ବସିଛନ୍ତି ସେ ଆମ ଲଗେଜ ଉପରେ। ସେଇଟା ଉପରେ ବସ, ମୁଁ ପେଲି ପେଲି ନେଇଯାଉଛି ଚକ ଭଳିଆ ଟାଣି ଟାଣି ନେଇଯିବି। ସମସ୍ତ ମୁହଁ ହାତ ପୁରା ଶୁଖି ଯାଇଛି ନା ପୁରା ଏସି ଭିତରେ ଥଣ୍ଡାରେ। କାଇଁ ଧରିଛ କାଇଁ? ଚାଲୁନ ଆଗକୁ ଯିବା, ଆସ। ହଁ, ଆମେ ତ ଆସିକି ବାହାରେ ଟିକେ ବସିଥିଲୁ ନା, କାହିଁକିନା ସଞ୍ଜୟ ଆସିଲେ ଟ୍ରାଫିକ୍ରେ ଫସି ଯାଇଥିଲା। ଆମେ ବସିଥିଲୁ 10-15 ମିନିଟ୍, ଧର ଅଧଘଣ୍ଟା ଧର ବସିଥିଲୁ। ଅନିଲ ବସିନି ଏଇଠି। ଆଉ ଏବେ ସଞ୍ଜୟ ଆସିକି ପହଞ୍ଚିବେ ଜଷ୍ଟ। ଏବେ ଯାଇଛନ୍ତି ବୁଲିକିନା you turn ମାରିକି ଆସିବେ। ଭୋକ ଲାଗିଲାଣି, ଯିବୁ। ବହୁତ ଅପେକ୍ଷା କଲା ପରେ ଆସିକି ପହଞ୍ଚିଗଲି। ଚାଲ। ଆରେ ଖରାରେ ବସି ବସି ଇଏ ହେଇଗଲାଣି ନା, ଏଇକ୍ଷଣି ମାନେ ପୁଣି ଏସି ଭିତରେ ବସିବେ। ଯାଅ ମାନେ ଏଇକ୍ଷଣି ପଛରେ ଇଏ ଅନିଲ ଆଗରେ ବସିଥାନ୍ତା। ये क्या है?
ଭାଇଙ୍କର ଘର।
तकिया फकिया है हमें।
ସଞ୍ଜୟ ଘର ଏଟା।
Mini house. Air ବ୍ୟାଗଟା ଥାଉ ତା ଦେହରେ। ହଁ, ଅଛି ସଞ୍ଜୟ।
ଫାଇନାଲ ଦେଖନ୍ତୁ, ସଞ୍ଜୟ ଆସିଗଲେ। ସଞ୍ଜୟ ମୁହଁ ବ୍ଲର ବ୍ଲର ଦେଖାଯାଉଛି, ଏବେ କ୍ଲିୟର ଦେଖାହେଲା। ମଥା କୁଣ୍ଡେଇଛନ୍ତି, ଚୁଟି ହେୟାର କଟିଂ କରୁଛନ୍ତି ସେ ଆମର ଅର୍ବାନ ସେଲୁନରେ। ଅର୍ବାନ ସେଲୁନରେ ସେ ହେୟାର କଟିଂ କରିଛନ୍ତି, ସେଇଥିପାଇଁ।
ଅନିଲ ଆଣିକି ଆସିଛି ଗୁଜୁରାଟରୁ।
ହଁ, ଅର୍ବାନ ସେଲୁନର ଯୋଉ ତମର କାଟିଲ ଚୁଟିଟା, ତମେ ଟିକେ କୁହ, ତମର କେମିତି କ'ଣ ଥିଲା ସେତେବେଳେ?
ସେ ଆକ୍ଚୁଆଲି ମୁଁ କିଛି କହିପାରେ ନା, ଭଲ ହେଲେ ବି ଭଲ, ଖରାପ ହେଲେ ବି ଖରାପ, କାରଣ ମୁଁ ଟଙ୍କାଟେ ବି ତାକୁ ଦିଏ ନା।
ସଞ୍ଜୟର ସାଙ୍ଗ ଦୋକାନ ହେଉଛି ଅର୍ବାନ ସେଲୁନ୍, ଯୋଉଟାକି ଆମର ମଦନପୁରରେ ଅଛି। ଆପଣମାନେ ଯଦି ଯିବେ, ତାହେଲେ ଆପଣମାନେ ସଞ୍ଜୟକି ସେଠି ଯାଇକି ଦେଖା କରିପାରିବେ। ମୋ ଗାଡ଼ି ବର୍ତ୍ତମାନ ଚାଲିଲା। ମୁଁ ଯେହେତୁ ସିଟ୍ ବେଲ୍ଟ ଦେଇନି, ମୋତେ ଟ୍ରାଫିକ୍ ପୋଲିସ ଧରିପାରନ୍ତି।
ଫାଇନଟା ମୋର ହବ।
ମୁଁ ଟିକେ
ସିଟ୍ ବେଲ୍ଟଟା ଲଗେଇଦବା। ଆମେ ବର୍ତ୍ତମାନ ଚାଲିଲୁ।
ସଞ୍ଜୟ ଦିଟା ଡଗ ରଖିଛନ୍ତି।
ଦୁବାଇ।
କାହିଁ ଡଗ?
ସଞ୍ଜୟ, ପଛରେ କୁକୁର କ'ଣ ରଖିଛ?
ସେଟା କୁକୁର ନା ବିଲେଇ, ସେଟା ମୁଁ ଜାଣିପାରୁନି।
କୁକୁର ଚଷମା ପିନ୍ଧିଛି, ଗାନ୍ଧୀ ଚଷମା।
ଏଟା ଝିଅ।
ପୁପି କୁକୁର, ପୁପି।
ଝିଅ, ଝିଅ।
ତା ନାଁ ପୁପି।
ପୁପି। ଆରେ ଆରଟା ନା?
ପୁପିନ୍ଦର। ଜଣେ ନା ପୁପି ଆଉ ଜଣେ ପୁପିନ୍ଦର। କାହିଁ ଗୋଟେ ଝିଅ, ଗୋଟେ ପୁଅ।
ଲୋକେସନ୍ ଏ ହେଉଛି ଭୁବନେଶ୍ୱର, ଯେଉଁଠିକି ଟ୍ରାଫିକ୍ରେ ସବୁବେଳେ ଜାମ୍ ଥାଏ ଆଉ ସଞ୍ଜୟଙ୍କର ବହୁତ ତେଲ ପଡ଼ିଯାଏ ଏଇଠି ଆଇଲା ପରେ।
ତମେ ଗାଡ଼ି ନେଇ ତମର ବି ପୁଡ଼ିଏନି ତେଲ।
ଆରେ।
ହଁ।
ତାର ପଡେନି, ତାର ବ୍ୟାଟେରୀ ବାଲା ଗାଡ଼ି।
ମୋର ବ୍ୟାଟେରୀ ବାଲା ଗାଡ଼ି। ଦିଦି ଦେଖୁଛି ସ୍ମାର୍ଟ ଲୋକଙ୍କୁ ସବୁ।
ସ୍ମାର୍ଟ ସିଟି ନା।
ସ୍ମାର୍ଟ ସିଟିରେ।
ହଁ, ଦେଖୁ ସ୍ମାର୍ଟ ଲୋକମାନେ କେମିତି ଚାଲିଚଳନ କରୁଛନ୍ତି ଏଠି।
ସ୍ମାର୍ଟ ସିଟି ଝିଅଟା ଅଛି।
ଆରେ, ସ୍ମାର୍ଟ ସିଟି ଝିଅଟା ଅଛି।
ତାପରେ
ଆଉ ଯୋଉଟା
ଗାଡ଼ିରେ ଯାଉଛି, ସେ କୋଉଠି ପିଟିବ?
ହଁ, ଗାଡ଼ିରେ ପିଟିବେ ନା ମରିଯିବ।
ପିଟିବା କଥା ନୁହେଁ, ସେଇ ଇଏରେ ଗୋଟେ ଆଉ ଗୋଟେ ଗୀତ ବନେଇବେ ସେ ଭାବୁଛନ୍ତି।
ମାର୍କେଟ ବିଲ୍ଡିଂ କିଛି କିଣାକୁଣି କରିବାର ଅଛି।
ନା। ଆଉ ତମେ ଏଇ ଯୋଉ ରସୁଲଗଡ଼ ଛକର ସେଇଟା କଣ ଗୀତଟା ଗାଉନ?
ରସୁଲଗଡ଼ ଛକରେ ଜିନ୍ସ ବାଲା ସାଥିରେ।
ଆଜିକାଲି ତ ସବୁ ଜିନ୍ସ ପିନ୍ଧୁଛନ୍ତି ଆଉ।
ନା, ଶାଢ଼ୀ ପିନ୍ଧୁନି ବେଶୀ।
ଶାଢ଼ୀ ନା?
ଅନିଲ ଯାଇଛନ୍ତି ମିଠା ଆଣିବା ପାଇଁ ନା ଏଇ ପାହାଡ଼ରୁ। ଆମେ ଯାଉଛୁ ରାସ୍ତାରେ, ତ ସେଇଠି ରାସ୍ତାରେ ପଡ଼ିଲା। ତ ଅନିଲ ଯାଇଛନ୍ତି ମିଠା ଆଣିବା ପାଇଁ ଦୋକାନକୁ। ଆଉ ପ୍ରଥମେ ତ ସଞ୍ଜୟକୁ ଆଣି ମିଠା ଦେଇଛନ୍ତି। ସଞ୍ଜୟ ମିଠା ଖାଉଛନ୍ତି ଏଠି, ସରିଲାଣି ସଞ୍ଜୟଙ୍କର। ଆଉ ଏଇଠୁ ପଳେଇବେ ସିଧା ଘରକୁ ନା, ଭଲ ମିଠା ଏଠି ମିଳିବ ନା, ପାହାଡ଼ ମିଠା ବାପା କହିଥିଲେ ନେବା ପାଇଁ, ଆଉ ସେଇଥିପାଇଁ ନେଇକି ଯାଉଛନ୍ତି। ତମେ ଖାଇବ କି ମିଠା?
ପଖାଳ ଖାଇବି।
ପଖାଳ, ପଖାଳ ଗୋଟେ ବାଟରେ ଦେଖିବା, ଗୋଟେ ଢାବା ଫାବା ଥିବ, ପଖାଳ ମିଳିବ ଦେଖା।
ଘରେ ଖାଇବି।
ଆଉ 2 ଘଣ୍ଟା 2.5 ଘଣ୍ଟା ଲାଗିବ, ଆଉ ପହଞ୍ଚିଲେ ପଖାଳ ଖାଇବ। ମିଠା ଦୋକାନଟା ଆଣୁଛନ୍ତି ନା କ'ଣ ତମ ଭାଇ ଯାଇଛନ୍ତି?
ହୁଁ।
ଆଁ? ତ ଏବେ ଅନିଲ ତ ବହୁତ ସାରା ଜିନିଷ ନେଇ, ଖାଲି ମିଠା ନୁହେଁ, ଆଉ କ'ଣ କ'ଣ ନେଇକି ଆସିଛନ୍ତି ଦେଖିବା।
କନଫ୍ୟୁଜ ହେଲି, ତମେ ସେଇଠି ଗାଡ଼ିଟା ଲଗେଇଥିଲ।
ଅନ୍ୟ ଗାଡ଼ି ପଳେଇଲ।
ହେଲା, ଦେଖିଲା ବେଳକୁ ତମ ଗାଡ଼ି ଏପଟକୁ ପଳେଇ, ମୁଁ ଆଉ ଟିକେ ଦିନ ସେ ଗାଡ଼ି ଖୋଲି ବସିଯାଇଥାନ୍ତି।
ଜାଣିପାରିନି, ଅନ୍ୟ ଗାଡ଼ିକୁ ଅନିଲ ପଳେଇ ଆସିଲେ।
ଗାଡ଼ି ଭିତରେ ଗୋଟେ ସିଲଭର ପ୍ୟାଣ୍ଟ ମୁସଲିମ ତାଙ୍କୁ ଜଧାଇ କରିଦଉଛନ୍ତି ମୁସଲିମକୁ ବାପ ଚୋପିଛନ୍ତି ଆଉ।
ତ ଏବେ ଟିକେ ବର୍ଷା ହେଉଥିଲା, ଏବେ ଏଠି ତ ବର୍ଷା ହେଉନାହିଁ। ତ ଆମେ ଆସିକି ପହଞ୍ଚିଲୁ ଗୋଟେ ଜାଗା, ବୋଧେ ଯାଜପୁର କୁଆଖିଆ ପରେ ପରେ। ଆଉ ଏଇଠି ଆସୁ ଟିକେ, ଏଇଠି ଥଣ୍ଡା ଚାହା ଫାହା ଟିକେ କ'ଣ ପିଇକି ଯିବୁ। ଆଉ ମୁଁ ଯାଇଲି ସେ ହୋଟେଲରେ ଖାଉଥିଲୁ,
ଆସିଲା ବେଳେ ଆଉ ସେ ସାର୍ଟ ତରକାରୀ ପଡ଼ିଗଲା, ସାର୍ଟଟା ଚେଞ୍ଜ କରିକି ଆଇଲି, ସେ ସାର୍ଟଟା ପୁରା ବେକାର ହେଇଗଲା। ଆଉ ଏଠି ସଞ୍ଜୟ ଅଛନ୍ତି, ଅନିଲ ବି ଅଛନ୍ତି। ଅନିଲ କ'ଣ କୋଲ୍ଡ ଡ୍ରିଙ୍କସ୍ ଜିରା ଆଉ କ'ଣ ପିଠା ଦେଇ ସୋଡ଼ାଟା ବା ଏସି ଭିତରେ ଥଣ୍ଡା ଲାଗୁନି, ଆଉ ତମେ ଏଇଟା ଲଗଉଛ, ତା ଦେହରେ ଥଣ୍ଡା ହବନି। ଏଠି ଗରମ କେମିତି ହବ? ଏଠି ବା ନିଆଁ ଜଳୁଛି। ଏଠି ଆଇସ୍ କାମ କରୁନି, ଆଇସ୍ ଇଏ ହେଇଯିବ, ପାଣି ହେଇଯିବ। ଦେଖନ୍ତୁ, ଗୋଟେ ଭଲ ଆଇଡ଼ିଆ। ଏଠି ଗରମ ତଳେ ଗରମ ନିଆଁ ପହଞ୍ଚୁନି, ଉପରେ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ମାନେ ଭଲ, ଏକ ପ୍ରକାର ଭଲ। ସଞ୍ଜୟ କୁଆଡ଼େ ଗଲେ? ଓହୋ, ଫୋନ୍ରେ କଥା ହେଉଛନ୍ତି। ଆଇନ ଟିକେ ଚାହାଟା ପିଇ ଦେଇ ପଳେଇବୁ। ସନ୍ଧ୍ୟା ତ ହେଇଗଲାଣି, ଆମେ ଯାଇ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଯିବ ବୋଧେ, 8:30 9ଟା। ଆଉ ସଞ୍ଜୟ ଯିବେ, ତାଙ୍କ ସହିତ ପଳେଇ ଯିବୁ। ଆଉ ସେଠୁ ବୋଧେ ମଣ୍ଟୁକୁ କହିବି ଆସିକି ନେବା ପାଇଁ ଆମ ଗାଁ ମାର୍କେଟ ପାଖକୁ ଟିକେ। ତ ସଞ୍ଜୟ ଆଉ ଅନିଲ ସେପଟେ ଅଛନ୍ତି ନା, ପଇସା ପେମେଣ୍ଟ କରିକି ଆସୁଛନ୍ତି। ଚା ପିଆ ତ ସରିଲା, ଏବେ ଯିବୁ ଆମେ। ଦେଖିସ ଆମ୍ ପାନା, ମାନେ କଞ୍ଚା ଆମ୍ବର ଜୁସ୍ଟା ମାଜାରେ ଯେଉଁ ସେ ପିଇବ, କ'ଣ ସେ ପିଇବ ନା ଏଇଆକୁ ନା? ଆମେ ତ ଚାହା ପିଇବା ଲୋକ, ଚାହା ପିଇ ଦେଇ ପଳେଇବୁ। ଧନ୍ୟବାଦ କ'ଣ, ଏଇଟା ତ ମୋର ହେଉଛି କର୍ତ୍ତବ୍ୟ। ଆମେ ସବୁ କିଛି ପିଇବୁ ଆଉ ତମେ ପିଇବ ନା, ଖାଲି ଶୁଖିଲାଟାରେ ବସିବ ନା ଗାଡ଼ିରେ? ହେଲେ ପିଇଲେ ଜୁସ୍ ପିଇଲେ ମୁଁ ପିଇଥାନ୍ତି, ଏଠି ପିଇଥାନ୍ତି। ଚାହା ପିଇଲା ପରେ ଏଇଟା ପିଏ ମୁଁ, ରଖିଥା ପଛରେ ଯଦି ବଞ୍ଚେଇକି ରଖିବ ଟିକେ ପରେ ନହେଲେ ପିଇଦେବ। ଆଉ ଭଲ ଅଛି ନା? ମାଉନକୁ ଭାରି ପସନ୍ଦ ଏଇ ଜିନିଷ ଇଏ ଅଛି। ଆଉ ନେଇ ଯିବ ସେଠି ନେଇଯା ତା ପାଇଁ ଦୁଇଟା। କୁଆଡ଼େ ଗଲେ? ଆସିଲେ ଯିବା। ଏମିତି ଲେଟ୍ କରୁଛନ୍ତି। ସଞ୍ଜୟ କହୁଛନ୍ତି ଅନ୍ଧାର ହେଲେ ମୋତେ ଦେଖାଯିବନି, ଆଉ ମୁଁ ନେଇପାରିବିନି। ଆଉ ନହେଲେ ଅନିଲ ଡାକିଲେ ଅନିଲ ତ ଯିବେନି। ଆଉ ତମେ ତମ ରହିଯିବ ଯଦି ରହିଯିବ, ମୁଁ ବିଲ କାମ ଅଛି ପଳେଇବି। ପଳେଇବା। ମଣ୍ଟୁକୁ ଫୋନ୍ କରି। ମୋ ଗାଡ଼ିଟା ଏଠି ଥିଲେ ମୁଁ ପଳେଇଥାନ୍ତି ସାଙ୍ଗରେ, ମୋ ଗାଡ଼ି ଏଠି ନାହିଁ। ଆଉ ଅନିଲଙ୍କ ଗାଡ଼ି ବି ଟିକେ ଭଦ୍ରକରେ ଅଛି। ଆଉ ନହେଲେ ଏମାନେ ନା ସଞ୍ଜୟ କହିବା, ଟିକେ ରିକ୍ୱେଷ୍ଟ କରିକି କହିବା। ସେ ଅନ୍ଧାର ହେଲେ ଯାଉନାହାନ୍ତି ନା, ସେ ଭଦ୍ରକ ରହିଯିବ ବୋଧେ। ଆଉ ଯଦି ସେ ଆମ ସେଇପଟେ ଦେଇ ଯିବେ ନା, ତାଙ୍କ ଘରକୁ ଔପଦା ଦେଇକି ଯିବେ। ଆଉ ସେ ଔପଦାରେ ଆମକୁ ଛାଡ଼ି ଡ୍ରପ୍ କରିଦେଇଥିଲେ, ଆମେ ମଣ୍ଟୁକୁ କହିଥିଲୁ, ମଣ୍ଟୁ ଆସିକିନା ଆମକୁ ନେଇଥାନ୍ତା ସେଇଠୁ। ଦେଖିବା କ'ଣ ହେଉଛି, ସଞ୍ଜୟ ଆସନ୍ତୁ, ଆଉ ଥରେ ତାଙ୍କୁ କହିବା। ଦେଖି ସବୁ ପିଇ ଦଉନ ଏଇଟା। ଖାଉନା କିଛି କରୁନା, 2-3 ଦିନ ହେଲାଣି। ତା ଖାଇବା ଦେଖିକି କହିଲେ ମୁଁ ଖାଇବିନି ତ, ଖାଲି ଜୁସ୍, ମକା ଆଉ କିଛି କ'ଣ, ମ୍ୟାଗି। ଜ୍ୱର ହେଲାଣି, ଜ୍ୱର ହେଲାଣି ବି। ତାଦିନ ବାହାରେ ଟିକେ ବୁଲିଯାଅ। ଗାଁରେ ଆସିକି ପହଞ୍ଚିବୁ, ତା ଖୁସି କିଛି ଅଲଗା। ତାହେଲେ 2 ଦିନ ପାଇଁ ଯାଅ କି 2 ବର୍ଷ ପାଇଁ ଯାଅ, ଗାଁରେ ପହଞ୍ଚିବୁ, ତା ବାତାବରଣ ସବୁ କିଛି ଅଲଗା। ତ ଏବେ ଆମର ସଞ୍ଜୟ ଟିକେ ଟାୟାର୍ଡ଼ ହେଇଛନ୍ତି, ଆଉ ଆମର ନୂଆ ଡ୍ରାଇଭର ବସିଛନ୍ତି ଦେଖନ୍ତୁ। ଏଇଟା ଆମର ପାଣିକୁଲି ପାଖରେ ଯାଉଛୁ, ଆଉ ଏଇଠି ବୋଧେ 40-45 କିଲୋମିଟର ହେବ। ଆଉ ଅନିଲ ତାହେଲେ ଯିବ ଛାଡ଼ିବା ପାଇଁ ଆଉ କିସ? ସଞ୍ଜୟ ଘରକୁ ପଳେଇବ ଡାଇରେକ୍ଟ। ସେ ସେଇଠି ଗଲେ ତମେ ରେଷ୍ଟ ନେଇଯିବନି? ଆରେ ପିଉଛ ସେମିତି କର, ଢାକ ଢାକ ପଡ଼ିବ ପାଟିରେ, ଗାଡ଼ି ଠକ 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 କରୁଛି।
ପୁଅ, ତୁ ପିଉନା?
ନା, ମୁଁ ସେଇଟା ପିଇବିନି ବୋଲି ମନା କଲି ନାହିଁ। କହିଲା ଦିଦି ପିଇବ, ମୁଁ